ସରକାରୀ ନୀତି ନିୟମକୁ ଅଣଦେଖା, ମନ ଇଚ୍ଛା ଚାଲିଛି ମନରେଗା କାମର ବଣ୍ଟନ। ଯନ୍ତ୍ରୀମାନେ ବାଣ୍ଟୁଛନ୍ତି ମନରେଗାରେ ହେବାକୁ ଥିବା ରାସ୍ତା ଓ ଉନ୍ନୟନମୂଳକ କାମ। ନା ଶୁଣାଯାଉଛି ଜନପ୍ରତିନିଧିଙ୍କ ନିର୍ଦ୍ଦେଶ, ନା ନଜର ରଖାଯାଉଛି ନୀତି ନିୟମ। କାମ ନକରି ମଧ୍ୟ କରାଯାଉଛି ମନ ଇଚ୍ଛା ବିଲ୍। ଏଭଳି ଅଭିଯୋଗ ଆଣିଛନ୍ତି ସମସ୍ତ ସରପଞ୍ଚ ଓ ସମିତି ସଭ୍ୟସଭ୍ୟା। ଏ ମନମୁଖୀ କାର୍ଯ୍ୟକଳାପର କାର୍ଯ୍ୟାଳୟ ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକର। ଆଜି ବ୍ଲକ କାର୍ଯ୍ୟାଳୟ ପରିସର ଅନ୍ତର୍ଭୁକ୍ତ ସଭାଗୃହଠାରେ ସାମାଜିକ ଦୂରତ୍ୱ ବଜାୟ ରଖି ବ୍ଲକ ଅଧ୍ୟକ୍ଷ ଟିକମ ସିଂ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ରୂପେ ଝରିଗାଁ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତେବେ ଆଜିର ବୈଠକରେ ବିଡିଓ ଧର୍ମରାଜ ମାଝୀ ପ୍ରସ୍ତାବିତ କାର୍ଯ୍ୟକ୍ରମ ନେଇ ସୂଚନା ଦେଇଥିବା ବେଳେ ବ୍ଲକରେ ଚାଲିଥିବା ମନରେଗା କାମରେ ମନଇଚ୍ଛା ଯନ୍ତ୍ରୀମାନେ କାମ ବାଣ୍ଟୁଥିବା ନେଇ ସମିତି ସଭ୍ୟସଭ୍ୟା ଆଣିଥିଲେ ଅଭିଯୋଗ। ନା ନଜର ଦିଆଯାଉଛି ପଲ୍ଲୀ ସଭା, ନା ଗୁରୁତ୍ୱ ଦିଆଯାଉଛି ସରପଞ୍ଚ ସମିତି ସଭ୍ୟସଭ୍ୟାଙ୍କ ପ୍ରସ୍ତାବ ଓ ସମର୍ଥନକୁ। ଏଥିନେଇ ସଭାରେ ଚାଲିଥିଲା ଜୋରସୋର ପ୍ରତିବାଦ। ତେବେ ସଭାରେ ଏଥିନେଇ ଆଗକୁ ଶୃଙ୍ଖଳାର ସହ ନୀତି ନିୟମକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ ସମ୍ପାଦନ ପାଇଁ ମନରେଗା କାମ ସହ ଅନ୍ୟାନ୍ୟ କାମଗୁଡ଼ିକ ନିୟମ ଅନୁଯାୟୀ ସମ୍ପାଦନ କରିବାର ପ୍ରତିଶ୍ରୁତି ଦେଇଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତେବେ ଏହା ଚନ୍ଦାହାଣ୍ଡି ବ୍ଲକରେ ଜନପ୍ରତିନିଧିଙ୍କର ପ୍ରଥମ ପ୍ରତିବାଦ ନୁହଁ। ଇତିପୂର୍ବରୁ ଅନେକ ଥର ମଧ୍ୟ ପଞ୍ଚାୟତ ସମିତି ବୈଠକରେ ଜନପ୍ରତିନିଧି ବୈଠକରୁ ଉଠି ଆସି ଅନେକ ଥର କକ୍ଷତ୍ୟାଗ କରିଛନ୍ତି। ତେବେ ମନରେଗା ଯୋଜନାର ମନମୁଖୀ କାର୍ଯ୍ୟକଳାପର ବିବାଦ ପିଛା ଛାଡ଼ୁନି ବୋଲି ବ୍ଲକ କାର୍ଯ୍ୟାଳୟ ଚନ୍ଦାହାଣ୍ଡିକୁ ଜଣାପଡ଼ୁଛି। ତେବେ ଏଥିନେଇ ଜନପ୍ରତିନିଧି ଉଦ୍ବେଗ ପ୍ରକାଶ କରି ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପ ଉପରେ ସଭାରେ ବହୁ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା।
ହେଇନି। ଯଦି କେଉଁଠି ଭୁଲ ଭାଲ ଅଛି NREGS କାମରେ, କୌଣସି ଅନ୍ୟ ବ୍ୟକ୍ତି ଯଦି ଦେଇଦେଇଛି, ସେଇଟା ଆଗାମୀ ଦିନରେ ଆମେ BDO ମହାଶୟଙ୍କୁ ନିର୍ଦ୍ଦେଶ ଦେଇଛୁ, ସେ ଠିକ୍ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ କରି କରି ସେ ଆମକୁ ଜଣାଇବେ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଜାଣିନୁ କି ଆମର ନଲେଜକୁ ଆସିନି ଯେ ସେମିତି ହେଇଛି।
ସାର୍, ଆପଣ ଗୋଟେ ବ୍ଲକ ଚେୟାରମ୍ୟାନ୍ ହିସାବରେ ଆପଣଙ୍କୁ ଯେଉଁ ତଦାରଖ କରିବା କଥା, ସେଇଟା କେତେ ଦୂର ଆପଣ ସେ କାର୍ଯ୍ୟକୁ ତଦାରଖ କରିଛନ୍ତି?
ନାଇଁ, ସେଇ ଜିନିଷଟା ଆମ ନଜରକୁ ଆସିନି। ଯଦି ଆସେ ତାହେଲେ ଆମେ ତଦାରଖ କରି ଦେଖିବୁ। ଏଇଟା ଠିକ୍ ଠାକ୍ ଚାଲିଥିଲା। ଯେତେବେଳେ କୋଭିଡ଼ ନିୟମଟା ଲାଗୁ ହେଲା, ସେଇଠୁ ଆମର ସମିତି ମିଟିଂଟା ହେଇନଥିଲା। ବର୍ତ୍ତମାନ ତ କୋଭିଡ଼ ନିୟମଟା ଟିକେ କୋହଳ କରାଯାଇଛି, ସେଥିପାଇଁ ଆଜି ଆମେ ପଞ୍ଚାୟତ ସମିତି ମିଟିଂଟା ରଖିଥିଲୁ। ଆଗାମୀ ଦିନରେ ଯେମିତିକି ଯାହା ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ମିଟିଂଟା ହେବ, କିଛି ଅସୁବିଧା ନାହିଁ।
ବିଶେଷ କରି ସମିତି ବୈଠକରେ ଆଜି ଆମେ ଦେଖିବାକୁ ପାଇଲୁ, ଆପଣଙ୍କର ପଞ୍ଚାୟତ ସମିତି ଅନ୍ତର୍ଭୁକ୍ତ ଯେତୋଟି 14ଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଅଛନ୍ତି, ସମସ୍ତେ ଅଭିଯୋଗ କରୁଥିଲେ, ଆମମାନଙ୍କର କୌଣସି ଆପତ୍ତି ଅଭିଯୋଗକୁ ଶୁଣାଯାଉ ନାହିଁ, ଆମର କୌଣସି ପ୍ରସ୍ତାବକୁ ଆମେ ଯଦି କିଛି ଗୋଟେ ଆଗତ କଲୁ, ତାହାକୁ ଗୁରୁତ୍ୱ ଦିଆଯାଉ ନାହିଁ, ଆମର ବିନା ପରାମର୍ଶରେ କାର୍ଯ୍ୟକ୍ରମ ସମ୍ପାଦନ ହେଉଛି ମନ ଇଚ୍ଛା ବ୍ଲକ ପ୍ରଶାସନ ତରଫରୁ। ତ ଏଥିନେଇ ଆପଣଙ୍କର ପଦକ୍ଷେପ କ'ଣ ରହିଛି? ବ୍ଲକ ପ୍ରଶାସନକୁ କିଭଳି ଭାବେ ଆପଣ ନିର୍ଦ୍ଦେଶ ଦେବେ ଏବଂ ସେମାନେ କେମିତି ଗୋଟେ ନିୟମକୁ ପରିଚାଳନା କରିବା ପାଇଁ ଅଗ୍ରସର ହେବେ, ଏଥିନେଇ କିଛି କୁହନ୍ତୁ।
ଦେଖନ୍ତୁ, ଯଦି ସେଭଳିଆ ବ୍ୟତିକ୍ରମ କେଉଁଠି ହେଇଛି, ତ ମୁଁ ଜାଣିବାରେ ଆଜି ପର୍ଯ୍ୟନ୍ତ କେଉଁଠି ସେମିତି ହେଇନି। କିଏ ଯଦି ସେଇଟା କମ୍ପ୍ଲେନ୍ କରୁଛନ୍ତି, ତାହେଲେ ସେଇଟା ଆଗାମୀ ଦିନରେ ଦେଖାଯିବ, ତାକୁ ବି ତଦାରଖ କରି କରି ଉଚିତ ପଦକ୍ଷେପ ନିଆଯିବ।
ବୈଠକରେ 13 SFCର ପ୍ରୋଜେକ୍ଟ ଅନୁମୋଦନ କରିବା ପାଇଁ ସର୍ବପ୍ରଥମେ ଏଜେଣ୍ଡାରେ ଆମର ପ୍ରସ୍ତୁତ ହୋଇଥିଲା ଏବଂ ସେ 93 ଲାକ୍ସ ବର୍ତ୍ତମାନ ଆମର ବ୍ଲକକୁ ଆସିଛି। ସେ ପ୍ରୋଜେକ୍ଟ ଅନୁମୋଦନ ମଧ୍ୟ ଆଜି ସମିତି ମିଟିଂ ମାଧ୍ୟମରେ ହେଇଛି। ତା ସହିତ ଆମେ ଯେଉଁ MGNREGSରୁ ଜନସାଧାରଣଙ୍କ ପାଇଁ ଯେଉଁ ଗୁହାଳ ଘର କଥା କୁହାଯାଉ କିମ୍ବା ଜମି ମରାମତି କଥା କୁହାଯାଉ, ଛେଳି ଗୁହାଳ କଥା କୁହାଯାଉ, ସବୁ ଜିନିଷ ସେ ଯୋଜନା ପଲ୍ଲୀସଭା ମାଧ୍ୟମରେ ଆସି ସେଇ ଜିନିଷଟା କେମିତି ଇମ୍ପ୍ରୁଭ୍ ହେବ, ତାର ପାଇଁ ସମସ୍ତଙ୍କୁ ଆମେ ଅଫିସର ଯେଉଁମାନେ ଅଛନ୍ତି ସେମାନଙ୍କୁ ଦୃଷ୍ଟିଗୋଚର କରିଥିଲୁ। ନାଇଁ, ସମସ୍ତେ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଯେତିକି ଦୂର ସମ୍ଭବ ଆମ ଦ୍ୱାରା ସେଇଟା ଆମେ କରିଛୁ। କିନ୍ତୁ ଆଶା କରୁଛୁ ଯେ ସମସ୍ତେ ଯଦି ଜନସାଧାରଣ ଖୁସି ହେବେ, ତାହେଲେ ଆମର ଯେଉଁ ଦାୟିତ୍ୱ ମିଳିଥିଲା ସେ ଦାୟିତ୍ୱରେ ମାନେ ଫଳ ଠିକ୍ ହେଇଛି ବୋଲି ଆମେ ମନେ କରୁଛୁ।
ଆମେ ତ କହିପାରିବା ଯେ କୋର୍ଟ ଦ୍ୱାରା ଯେତେ ଆପଣଙ୍କୁ ପାୱାର ଦେଇଛି ସରକାର, ତାକୁ ୟୁଟିଲାଇଜ୍ ହେଇପାରୁନି, ଯାହାକି ସରକାର ରାଜନୀତି।
ସେଟା ତ ଠିକ୍ କଥା, କିନ୍ତୁ ଜନସାଧାରଣଙ୍କର ମଙ୍ଗଳ ପାଇଁ ଯେତେବେଳେ ବି ଯାହା ବି ଜନସାଧାରଣଙ୍କ ପାଇଁ ଯୋଜନା ଆସୁଛି, ସେ ଯୋଜନାର ବାଟମୋଡ଼ାଣ କେମିତି ବନ୍ଦ ହେବ, ତାର ପାଇଁ ସମସ୍ତେ ଆମେ ସରପଞ୍ଚ ସମିତି ଯତ୍ନବାନ ଏବଂ ଠିକ୍ ଭାବରେ ଆମେ ଜନସାଧାରଣ ପାଖରେ ସେ ବେନିଫିସିଆରୀ କାମ ସବୁ ପହଞ୍ଚୁଛୁ ସରକାରୀ ଯୋଜନା।
ଯେତେ ଅଭିଯୋଗ ଆଜି ବି ବୈଠକରେ ଦିଆହେଲା, ଯେତିକି ଅଭିଯୋଗ ମାନେ ଆମର କୌଣସି ଅଭିଯୋଗ ଗୁଡ଼ାକ କାରୁକାର୍ଯ୍ୟ ନି ହେବା। ଏବେ ଆମର ପଦବୀ ସରିଯିବା ବି କୌଣସି କାମ ଆମର ହେଇପାରିଲାନି। ଆଉ ଆଜି ବି ଯେନ୍ ଦିଆହେଇଛି, ସେଟା ବି ଆମକୁ ଆଶା ଲାଗୁନାହିଁ ହେବା ବୋଲିକି। ନେବାକୁ ଆମକୁ ଆମର ଆଶା ବାଧ୍ୟ ହେବୁ।
ଦିଅ ବେନିଫିସିଆରୀ।
କରୋନା କଟକଣା ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିକି ମାସ୍କ ପିନ୍ଧିକି ସମସ୍ତ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆଜି ଉପସ୍ଥିତ ଥିଲେ। ବ୍ଲକ ପ୍ରଶାସନ ସମସ୍ତ ଅଧିକାରୀ ତଥା ଆମର ଯେଉଁ ଆଜି ଲକଡାଉନ୍ ପରବର୍ତ୍ତୀ ପରେ ଆଜି ବୈଠକ ବହୁତ ଦିନ ଧରିକି ହେଇନଥିଲା, ଆଜି ଅନୁଷ୍ଠିତ ହେଲା। ଯେହେତୁ ଆମର GPDP action plan ରହିଯାଇଥିଲା ଆଉ ଲଘୁ ଜାତ ମନ ଯେଉଁ MSPଟା ରହିଯାଇଥିଲା, ସେ ଦୁଇଟା ଏଜେଣ୍ଡା ଉପରେ ଆଜି ଆଲୋଚନା ହେଲା। ତା ସାଙ୍ଗରେ ଆମର ବ୍ଲକରେ ଯେଉଁ ଯେଉଁ ଆମର ସ୍କିମ୍ ସବୁ ଚାଲିଛି, ସେଇଟା ସବୁ କେମିତି ଲୋକମାନେ ଠିକ୍ସେ ପାଇବେ, ହିତାଧିକାରୀମାନେ କେମିତି ପାଇବେ ଠିକ୍ସେ, ଯେଉଁ ଆମର ସମିତିମାନେ ଯେଉଁ ଆମ ସରପଞ୍ଚମାନେ ଯାହା ଉତ୍ଥାପନ କଲେ, ତାକୁ ଆମେ ଗୁରୁତ୍ୱର ସହିତ ନେଇକି ବ୍ଲକ ପ୍ରଶାସନକୁ ଆମେ ନିର୍ଦ୍ଦେଶ ଦେଲୁ ଯେ ଠିକ୍ସେ କେମିତି କାର୍ଯ୍ୟକାରୀ ହେବ।
ସାର୍, ଗୋଟେ କଥା ଏଠି
ନା, ସେମିତି କିଛି ଇଏ ହେଉନି। ଆମେ ଖାଲି ଯଦି ସେମିତି ଦୃଷ୍ଟିକୁ ଆସେ ସେମିତି କେଉଁଟା ଯେ ପଲ୍ଲୀ ସଭାରେ ଯେଉଁଟା ଆସୁଛି, ସେଇଟାକୁ ଆଉ ଲୋକପ୍ରତିନିଧି ଯେଉଁମାନେ ଯାହା ଯାହା ପ୍ରୋଜେକ୍ଟ ଦେଉଛନ୍ତି ତାକୁ କେମିତି କରାଯିବ, ତା ପାଇଁ ଆମେ ଏଠି ବିଡ଼ିଓଙ୍କୁ, ଆମର ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଲୁ। ସେମାନେ ବି ଠିକ୍ସେ ଏଇଟା କାର୍ଯ୍ୟକାରୀ କରାଯିବ ବୋଲିକି ଆଶା କରାହେଉଛି।
ସାର୍, ବୈଠକରେ ସମିତିମାନଙ୍କର ଅଭିଯୋଗ ରହିଥିଲା ଯେ ଏନ୍ଆର୍ଜି କାମ ଗୁଡ଼ାକ ଯେମାନେ ହିଁ ଦେଉଛନ୍ତି କାର୍ଯ୍ୟ କରିବା ପାଇଁ, ହେଲେ ନିୟମ ରହିଛି ଏନ୍ଆର୍ଜି କାମକୁ ଗ୍ରାମ ସଂଯୋଜନ କରିବେ। ଏ ପରିପ୍ରେକ୍ଷୀରେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ କାହିଁକି କାମ ହେଉନି?
ନାଇଁ, ପ୍ରୋଜେକ୍ଟ ତ ଆମର ଲୋକପ୍ରତିନିଧି ମାନେ ଦେବେ, ନହେଲେ ଆମର ଯେଉଁ ଆକ୍ସନ୍ ପ୍ଲାନ୍ରେ ଯାହା ଥିବ ସେଇଟା ହେଉଛି, ନହେଲେ ଆମର ଯାହା ପଲ୍ଲୀ ସଭାରେ ଯେଉଁ ପ୍ରୋଜେକ୍ଟ ସବୁ ଆପ୍ରୁଭାଲ୍ ହେଇକି ଥାଉଛି, ସେସବୁ କରିବା ପାଇଁ କୁହାହେଲା। ଯଦି ଗୋଟେ ଦୁଇଟା ଭୁଲ ଭାଲ ହେଇଥିବ, ସେଇଟା ବ୍ଲକ ପ୍ରଶାସନ ଫର୍ଦର ଆଗକୁ ଯେମିତି ସେ ଭୁଲ ନ ହୁଏ ବୋଲିକି ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଆମେ କହିପାରିବା ଯେ ଗୋଟେ ପ୍ରଶାସନ ଅଧିକାର ଦ୍ୱାରା ଗୋଟେ ହରିଲୁଟ ହେଉଛି ବୋଲି ଆମେ କହିପାରିବା?
ନା, ସେମିତି କିଛି ହେଉନି। ଠିକ୍ସେ ବ୍ଲକରେ ଠିକ୍ସେ କାମ ଚାଲିଛି। ଲୋକମାନେ କେମିତି ଆହୁରି ଭଲ ଭାବରେ ସବୁ ସ୍କିମ୍ ଯାହା ସରକାରଙ୍କ, ରାଜ୍ୟ ସରକାରଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯାହା ଯେଉଁ ଯେଉଁ ସ୍କିମ୍ ସବୁ ଚାଲିଛି ଜନହିତକାରୀ, ସେଇଟା କେମିତି ଲୋକ ପାଇବେ, ତା ପ୍ରତି ଆମେ ଗୁରୁତ୍ୱ ଦେଇଛୁ। ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରୁ ନିରଞ୍ଜନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।